ବାପା ଦିବ୍ୟାଙ୍ଗ, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାକୁ ହେଲେ ତିନି ଚକିଆ ସାଇକେଲ ଭରସା। ଅଭାବୀ ବାପା କିନ୍ତୁ ଝିଅକୁ ନେଇ ଅନେକ ସ୍ୱପ୍ନ ଦେଖିଛନ୍ତି, ଆଉ ସ୍ୱପ୍ନ ପୂରଣ ପାଇଁ ପ୍ରତିଦିନ ଟ୍ରାଇ ସାଇକେଲରେ ଝିଅକୁ ନେଇ ସ୍କୁଲରେ ଛାଡ଼ନ୍ତି। ବାଲେଶ୍ୱରରେ ବାପ ଝିଅଙ୍କୁ ଚାଲନ୍ତୁ ଜାଣିବା।
ତିନିଚକିଆ ସାଇକେଲ ପଛରେ କୁନି ଝିଅ ଛିଡ଼ା ହୋଇ ସ୍କୁଲ ଯାଉଛି। ଘରଠୁ ସ୍କୁଲର ଦୂରତା 4 କିଲୋମିଟର। ଆଉ ପ୍ରତିଦିନ ଏମିତି ଝିଅକୁ ସ୍କୁଲକୁ ନେଇଯାଆନ୍ତି ବାପା। ଏ ଦୃଶ୍ୟ ହେଉଛି ବାଲେଶ୍ୱର ସହରର। ବାପା ଦିବ୍ୟାଙ୍ଗ ହୋଇଥିବାରୁ ସବୁବେଳେ ଏଇ ଟ୍ରାଇସାଇକେଲ ଉପରେ ନିର୍ଭରଶୀଳ। ଅର୍ଥ ଅଭାବ କାରଣରୁ ଝିଅର ସ୍କୁଲ ଯିବା ଆସିବା ପାଇଁ ଗାଡ଼ି ବ୍ୟବସ୍ଥା କରିପାରିନାହାନ୍ତି ବାପା। କିନ୍ତୁ ସ୍ୱପ୍ନ ଦେଖିବା ବନ୍ଦ କରିନାହାନ୍ତି। ପାତ୍ରପଡ଼ାର ଏଡିଏମ୍ ଛକରେ ଥିବା ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ପ୍ରତିଦିନ ଛାଡ଼ିକି ଆସନ୍ତି ଝିଅକୁ। ଟ୍ରାଇସାଇକେଲରେ ବସିବାକୁ ଆଉ ଜାଗା ନଥିବାରୁ ଝିଅ ଗାଡ଼ି ପଛରେ ଛିଡ଼ା ହୋଇଯାଏ।
ବର୍ତ୍ତମାନ ଭଡ଼ା ଅଧିକ ହେଉଛି, ମାନେ ଗାଡ଼ି ଭଡ଼ା, ଟେମ୍ପୋ ଭଡ଼ା ବୁଝିଲି 1000 ଟଙ୍କା ଯିବା ଆସିବା କହୁଛନ୍ତି, 1000 1200 କହୁଛନ୍ତି। ତେଣୁ ପଇସା ଆଗରୁ ଥିଲା ପଇସା ହେଉଛନ୍ତି, ଏବେ ପଇସା ବହୁତ କମ୍ ହେଲାଣି, ବାଧ୍ୟ ହେଇକି ନେଇକି ଯାଉଛି। ଆଉ
ଅତ୍ୟନ୍ତ ଦୁଃଖ ଲାଗୁଛି ଯେ ଯଦି କୌଣସି ରାସ୍ତାରେ ହମ୍ପସ ଆସିଯାଏ ବା ରାସ୍ତାରେ କୌଣସି ଗାତଟେ ପଳେଇ ଆସେ, ତ ସେ ପିଲାର କ'ଣ ହେବ? ସେଇଟା ହେଉଛି ବହୁତ ବଡ଼ ଚିନ୍ତାର ବିଷୟ। ଯଦି ଏଭଳି ନକରି ତା ପାଇଁ କୌଣସି ଏକ ଗାଡ଼ିର ବ୍ୟବସ୍ଥା ବା କୌଣସି ରିକ୍ସାର ବ୍ୟବସ୍ଥା କରିଦିଆ ହୁଅନ୍ତା, ତାହେଲେ ଭଲ ହୁଅନ୍ତା।
ଏହି ଦୃଶ୍ୟ ଦେଖିବା ପରେ ଆମ ପ୍ରତିନିଧି ବାପ ଝିଅଙ୍କୁ ପିଛା କରି ତାଙ୍କ ଘରେ ପହଞ୍ଚିଥିଲେ। ତୃତୀୟ ଶ୍ରେଣୀରେ ପଢୁଥିବା ଝିଅ ଆରମ୍ଭରୁ ବାପାଙ୍କ ସହ ଏମିତି ସ୍କୁଲ ଯାଉଛି। ମନରେ ଟିକେ ବି ଭୟ ନାହିଁ, କାହିଁକି ନା ତା ବାପା ତା ସହ ଅଛନ୍ତି। ଭଲ ପଢୁଥିବା ନୀଳାଦ୍ରି ତନୟା ବଡ଼ ହୋଇ ଡାକ୍ତର ହେବାର ସ୍ୱପ୍ନ ଦେଖୁଛି।
ଗାଡ଼ି ନାହିଁ, ବାପା ହଁ ଯାଉଛି ସେଥିପାଇଁ।
ଆଉ ତୁମେ ଗାଡ଼ି ସହିତ ଗଲେ ଅସୁବିଧା କ'ଣ ହେବ? ହଁ,
ଡର ଲାଗେ।
ଡର ଡର ଲାଗେ।
ଲାଗେ।
ବାପା ସହିତ ଗଲେ ଡର ଲାଗେନି ନା? ବ୍ୟାଗଟା ବାପା ଧରନ୍ତି ନା ତମେ କାନ୍ଧରେ ଧରିଲ?
କେତେବେଳେ କେତେବେଳେ ମୁଁ ଧରି ପକାଏ ନା ବାପା ରଖିଦିଅନ୍ତି।
ନାଇଁ, ଏ ତ ପୂର୍ଣ୍ଣ ସୁରକ୍ଷିତ ନୁହେଁ। ସେ ହେଉଛି ଛୋଟ ପିଲା, ଆଉ ଗାର୍ଡ଼ିଆନ୍ ହିସାବରେ ୟାଙ୍କର ତ କର୍ତ୍ତବ୍ୟ କରିବାର ଅଛି। ଏତେ ଅଳ୍ପ ବୟସର ଏ ପିଲାକୁ ଏମିତି କରିବା ଦ୍ୱାରା ଏ ତ ହଠାତ୍ କିଛି ଦୁର୍ଘଟଣା ହେବ, କ'ଣ ହେବ, ଏ ଦୃଷ୍ଟିକୋଣ ଏଟା ଉଚିତ ନୁହେଁ।
ଇଏ ପା ଜଣେ ବାପା, ପିଲାଟି କିଭଳି ଭାବରେ ସୁରକ୍ଷିତ ଭାବରେ ସ୍କୁଲରେ ପହଞ୍ଚିବ ଆଉ ସ୍କୁଲରୁ କିଭଳି ଭାବରେ ଘରକୁ ଆସିବ ସେ କଥା ବାପା ବୁଝିବନି ତ ଆଉ କିଏ ବୁଝିବ? ତେବେ ଝିଅ ସ୍କୁଲ ଗାଡ଼ିରେ କିଭଳି ଭାବରେ ସ୍କୁଲକୁ ଯିବ ସେଥିପାଇଁ ତାଙ୍କ ପକେଟ୍ ଅନୁମତି ଦେଉନାହିଁ। ସେଥିପାଇଁ ତ ସେ ନିଜ ତିନିଚକିଆ ଗାଡ଼ିରେ ପ୍ରତିଦିନ ଝିଅକୁ ସ୍କୁଲକୁ ନେବା ଆଉ ସ୍କୁଲରୁ ଘରକୁ ଆଣିବା ତା ତାଙ୍କର ନୀତିଦିନିଆ କାମ ହୋଇଯାଇଛି। ବାଲେଶ୍ୱର କ୍ୟାମେରା ପର୍ସନ ସେ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.